କବିସୂର୍ଯ୍ୟନଗର କାଳିଞ୍ଜି ସମାଜ ଗୃହରେ କବିସୂର୍ଯ୍ୟ ବଳଦେବ ସ୍ମୃତି ସଂସଦ ପକ୍ଷରୁ କବିତା ପାଠ, ସାହିତ୍ୟ ଆଲୋଚନା ଏବଂ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାଧ୍ୟାପକ, ଶିକ୍ଷାବିତ୍, ସାଧକ ତଥା ଅନୁଷ୍ଠାନର ସଭାପତି କୈଳାସନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୃଷି ବିଜ୍ଞାନୀ ବିପ୍ରଚରଣ ମିଶ୍ର, ମୁଖ୍ୟ ବକ୍ତା ଡକ୍ଟରେଟ୍ ଅଭିମନ୍ୟୁ ଓଝା, ସମ୍ମାନିତ ବକ୍ତା ବୁଗୁଡ଼ା କଲେଜ ଅଧ୍ୟକ୍ଷ ବିଭୂତିଭୂଷଣ ମିଶ୍ର, ସମ୍ମାନିତ ଅତିଥି ଡକ୍ଟର କୈଳାସଚନ୍ଦ୍ର ତ୍ରିପାଠୀ, ସମାଜସେବୀ ତଥା ଚାଷୀ ନେତା ତଥା ସମ୍ପାଦିକା ମହେଶ୍ୱରୀ ଦୋରା, ବିଶ୍ୱ ବ୍ରାହ୍ମଣ ଆଠଗଡ଼ ସମାଜ ସଭାପତି ଜି ଶମ୍ଭୁଲିଙ୍ଗମ ଆଚାରୀ, ସମ୍ପାଦକ ପଞ୍ଚାନନ ନାୟକ, ବରିଷ୍ଠ ସାମ୍ବାଦିକ ବିବେକାନନ୍ଦ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। ଏହି ଅବସରରେ ପ୍ରାଧ୍ୟାପକ କୈଳାସନାଥ ସ୍ୱାଇଁଙ୍କ ଲିଖିତ କବିସୂର୍ଯ୍ୟ ସୃଷ୍ଟି ଓ ଦୃଷ୍ଟି, ଛନ୍ଦବାକ କବି ନନ୍ଦକିଶୋର ପ୍ରଧାନ ଲିଖିତ ହତାଶ ଚାଷୀ ଓ ଓଁ ସତ୍ୟସାଇ ବନ୍ଦନା ଏବଂ ବହୁ କବିଙ୍କ ରଚିତ ଆର୍ଯ୍ୟଚିନ୍ତା ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। Bureau report, Prerana News Today.